ଆଧାର, ଜାତି ଓ ଜନ୍ମ ପ୍ରମାଣପତ୍ର ପାଇଁ ମୌଳିକ ଅଧିକାର ଏବଂ ସୁବିଧାରୁ ବଞ୍ଚିତ ହୋଇ ଅନେକ ଆଦିବାସୀ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଶିକ୍ଷାରୁ ବଞ୍ଚିତ ହୋଇ ପାଠ ଛାଡ଼ିବାକୁ ବାଧ୍ୟ ହୋଇ ଅତି କଷ୍ଟରେ ଜୀବନ କାଟୁଛନ୍ତି। ଆଜି ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ DASMO ପକ୍ଷରୁ ଓଡ଼ିଶା ଆଦିବାସୀ କୋଣ୍ଡା ଦୋରା କୂଳ ସମାଜର ମିଳିତ ଆନୁକୂଲ୍ୟରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ବ୍ଲକର 19 ଗୋଟି ଗ୍ରାମର ଲୋକେ ମିଶି ମୌଳିକ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ଜାତି ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍, ଆଧାର କାର୍ଡରେ ଥିବା ଭୁଲ ତ୍ରୁଟି ପାଇଁ ପିଲାମାନେ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ସ୍କୁଲ କର୍ତ୍ତୃପକ୍ଷ ସଠିକ୍ ପ୍ରମାଣପତ୍ର ମାଗିଲା ପରେ ବାରମ୍ବାର ଅନଲାଇନରେ ଆପ୍ଲାଏ କରୁଛନ୍ତି, କିନ୍ତୁ ଯେତେ ଥର ଆପ୍ଲାଏ କଲେ ବି ବାରମ୍ବାର ରିଜେକ୍ଟ କରାଯାଉଥିବାରୁ ପ୍ରତିବର୍ଷ ପିଲାମାନେ ଶିକ୍ଷାରୁ ବହିଷ୍କୃତ ହୋଇ ପାଠ ଛାଡ଼ି ଘରେ ରହିଯାଉଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ନିମନ୍ତେ ଓଡ଼ିଶା ଆଦିବାସୀ କୋଣ୍ଡାଦୋରା କୂଳ ସମାଜ ରାଜ୍ୟ ସଭାପତି COM, ଜିଲ୍ଲା ଉପଦେଷ୍ଟା ଶ୍ରୀ କୁମାର ଚାଲିଆ, ଜିଲ୍ଲା ସଭାପତି ମୀନ ଖରା, ବ୍ଲକ ସଭାପତି ପିରି ଚିନ୍ନାଦାଇ, ବ୍ଲକ ସମ୍ପାଦକ ରାଜୁ କିଶୋର ପ୍ରଧାନୀଙ୍କ ସମେତ ଅନେକ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ଉକ୍ତ ମୌଳିକ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ନିମନ୍ତେ ତହସିଲଦାର ଚିତ୍ରକୋଣ୍ଡାଙ୍କ ସହ ବାର୍ତ୍ତାଳାପ କଲେ ଏବଂ ସମସ୍ତେ ମିଶି ଏକ ଲିଖିତ ଅଭିଯୋଗ ଦେଲେ। ତହିଁରେ ଯଥାଶୀଘ୍ର ଏହି ମୌଳିକ ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ତହସିଲଦାର ଚିତ୍ରକୋଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଆସିବାର ମୁଖ୍ୟ କାରଣ ହେଲାଣି, ଆମର ପିଲାମାନଙ୍କର ପାଠ ପଢ଼ା ଗଲେ ଆଧାର କାର୍ଡ଼ର ଭୁଲ ଥିବ ଆଉ ସାର୍ଟିଫିକେଟ୍ର ଭୁଲ ଥିବ, ସେଗୁଡ଼ି ସବୁ ସମାଧାନକୁ ନେଇକି ଆମେ ତହସିଲଦାରଙ୍କ ପାଖକୁ ଆସିଛୁ।
କ'ଣ କହିଲେ ତହସିଲଦାର ସାର୍?
ତହସିଲଦାର କହିଲେ କିଛି ସବୁ
କରା କଣ୍ଡାଦୋରାର ପ୍ରେସିଡେଣ୍ଟ ଗୋଟେ। ଆଜି ତହସିଲଦାର ପାଖରେ ଆସି ରହିବାର କାରଣ ହେଉଛି ଆମର କାଷ୍ଟ ସାର୍ଟିଫିକେଟ୍ ସମସ୍ୟା, ଆଧାର କାର୍ଡ଼ ସମସ୍ୟା, ଆମର ବାର୍ଥ ସାର୍ଟିଫିକେଟ୍ ସମସ୍ୟା। ଏସବୁ ସମସ୍ୟା ଭିତରେ ଆମେ ଗୋଟେ ଲିଖିତ ଭାବରେ ତହସିଲଦାରକୁ ଆମେ ଉପସ୍ଥାପନ କରିଛୁ। ତହସିଲଦାର କହିଲେ କି ଏଇଟା ସବୁ ସମାଧାନ।
పేరు పేరు చిన్నబ్బాయి, ఇసుకలమాడి గ్రామం.
ఎందుకు వచ్చారు ఇక్కడ?
మేము సార్ తహసీల్దార్ ఆఫీస్కి మేము మా పిల్లల కోసం చదివించడానికి. ఆధార్ కార్డు భూలు ఉన్నది అంటారు. ఆధార్ కార్డు ఆన్లైన్ చేస్తే సర్టిఫికేట్ రాలేదు.
ఏమన్నారు తహసీల్దార్ గారు?
తహసీల్దార్ అవన్నీ మీకు సమాధానం చేస్తానని చెప్పారు.
ସମସ୍ତଙ୍କୁ ଜୁହାର। ମୋ ନାଁ କୁମାର ଜାଲେ। ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ପୁଣି ଆଦିବାସୀ ମହାସଭାର ଜିଲ୍ଲା ସଭାପତି ଭାବେ କାର୍ଯ୍ୟରତ ଅଛି।
ଆଉ ଚିତ୍ରକୋଣ୍ଡା ତହସିଲଦାର ପାଖରେ ସମସ୍ତେ ଆସୁଛନ୍ତି, ହେଲେ ତହସିଲଦାର ଏ ବିଷୟରେ କ'ଣ କହିଲେ?
ସାର୍, ଆଜି ଆମ କଣ୍ଡାଦୋରା ସମାଜରୁ ଆମ ଲୋକମାନେ ଆସୁଛନ୍ତି ଯେ ଆମ ଲୋକଙ୍କର ପିଲାମାନଙ୍କର ପାଠପଢ଼ା ନିମନ୍ତେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ବେଳେବେଳେ ଆଧାର କାର୍ଡ଼ ସମସ୍ୟା ହେଉଛି, ବେଳେବେଳେ ଜନ୍ମ ସାର୍ଟିଫିକେଟ୍ ସମସ୍ୟା ହେଉଛି, ବେଳେବେଳେ ଜାତିଗତ ପ୍ରମାଣପତ୍ରର ମଧ୍ୟ ବହୁତ ବଡ଼ ସମସ୍ୟାଟା ଦେଖାଯାଉଛି। ଯେହେତୁ ସେଇ ସମସ୍ୟାର ସମାଧାନ ନିମନ୍ତେ ଆମେ ଆଜି ମାନନୀୟ ତହସିଲଦାରଙ୍କର ପାଖକୁ ଆସିଛୁ। ଆଉ ତହସିଲଦାର ସାର୍ କହିଲେ ଯେ ଯଥାଶୀଘ୍ର ଏଇ ସମସ୍ୟା ଗୁଡ଼ିକର ସମାଧାନ କରାଯିବ। ପୁଣି ଏଠାରେ ଏଇ ବ୍ଲକରେ କିଛି ଗୋଟେ ସମସ୍ୟା ଗୁଡ଼ାକ ରହିଛି, ଯେଉଁ ସମସ୍ୟା ଗୁଡ଼ାକ ହେଲା କି ଯେତେବେଳେ ବର୍ଥ ସାର୍ଟିଫିକେଟ୍ ଆପ୍ଲାଏ କଲେ ଗୁମା ନାହିଁ ତ କୋରୁକୋଣ୍ଡା ଯିବାକୁ ପଡ଼ୁଛି। ଯେହେତୁ ସେଇ ସେଣ୍ଟରଟା, ସେଇ CSC ସେଣ୍ଟରଟା ଯଦି ଏଇଠି ଗୋଟେ କରାଯିବ ତ ଲୋକଙ୍କୁ ବର୍ଥ ସାର୍ଟିଫିକେଟ୍ ପାଇବା ପାଇଁ ସୁବିଧା ହେଇଯିବ। ଆଉ ଆଧାର ଏନରୋଲମେଣ୍ଟ ଯେଉଁମାନେ କରୁଛନ୍ତି ସେ ଗୋଟେ ଦୁଇଟା ଅଛି। ଯେହେତୁ ଆମ ପାଖ ତୋଟରେ ଯେଉଁ ଯେଉଁ ପାଖରେ ବେଶୀ ମାନେ ଜନଗହଳ ଅଛି, ସେଇ ପାଖରେ ଯଦି ଗୋଟେ ଗୋଟେ ଆଧାର ସେଣ୍ଟର ଖୋଲି ଦେଇକି ଲୋକମାନଙ୍କର ପାଇଁ ଯଦି ସୁବିଧା କଲେ ଭଲ ହେବ, ଆମେ ତାର ଉପରେ କାମ କରିବୁ ବୋଲି କହିଛନ୍ତି। ଆଉ ଯଥାଶୀଘ୍ର ଆମ ପିଲାମାନଙ୍କୁ ମାନେ ଯେତିକି ଯେତିକି ସୁବିଧା ହେବ ସେଇ ସୁବିଧା ଆମ ତରଫରୁ କରିବୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
ଯାହାର ପଟା ନାହିଁ ସେ ସମ୍ବନ୍ଧରେ କ'ଣ କହିବେ?
ଯାହାର ପଟା ବଡ଼ ଇସ୍ୟୁ କଥା ନାହିଁ, ଯେହେତୁ ପଟା ବଡ଼ ମ୍ୟାଟର୍ ନାହିଁ। ପଟାରେ ବହୁତ ଭୁଲ ତ୍ରୁଟି ଅଛି, ଏଇଟା ସାର୍ ମଧ୍ୟ କହିଲେ ଆଉ ଆମମାନେ ମଧ୍ୟ ଜାଣିଛୁ। ଯେହେତୁ ଯଦି କୌଣସି ଲୋକର ପଟା ସମସ୍ୟା ଦେଖାଯାଉଛି ହେଲେ ସେମାନେ ଷ୍ଟେଟମେଣ୍ଟ, ସମାଜର ମୁଖିଆମାନଙ୍କ ଷ୍ଟେଟମେଣ୍ଟ ନେଇକି ଆସିକି ସେମାନେ ନିଜର ଆପ୍ଲାଏ କଲେ ଆମେ ଆପଣମାନଙ୍କର କଥା ଶୁଣିବୁ, ରଖିବୁ ଆଉ ତାକୁ ଆମେ ସାର୍ଟିଫିକେଟଟା ଦେବୁ ବୋଲିକି ସେ କହିଛନ୍ତି।
Thank you sir.
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରୁ ମୀନ ଖରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।